ସେ ଟଙ୍କା ପାଇଁ ବସିନି, ପିଲାର ବାପା ପାଇଁ ହକ୍ ପାଇଁ ବସିଛି। ସମାଧାନ ବୋଲିକି ଯେଉଁ ଭାବୁଥିଲି, ସେ ସମାଧାନର ବାଟ ନୁହଁ। ଝିଅ ଏଇଠି ଅଛି ବିପଦରେ, ମୁଁ ହେଲେ ଅଛି ବିପଦରେ। ମାନେ ସେ ଯେଉଁ ଆସିଥିଲେ, ଟଙ୍କା ଯଚା ହେଉଥିଲା 20,000 ଟୁ 30,000 ପର୍ଯ୍ୟନ୍ତ ଅଛି। ଏଇଟା ଏକା ସମାଧାନ କି? ସମାଧାନଟା ହେବ କ'ଣ ନା ଝିଅକୁ ନ୍ୟାୟ ମିଳିବ ତାର ସ୍ୱାମୀର, ସେଟା କୋର୍ଟରେ ହକ୍ ଅଛି, କୋର୍ଟ ରାୟ ଦେବ, ନିଶ୍ଚୟ ଝିଅକୁ ନ୍ୟାୟ ମିଳିବ। ଆଉ ତାପରେ ଡିଏନ୍ଏ ଟେଷ୍ଟରେ ମଧ୍ୟ ତାର ନିଶ୍ଚୟ ଆସିବ। ଆଉ ଏବେ ଗୋଟେ ସମାଧାନ କରି ମୋତେ ଡାକି ନେଲେ ଥାନାକୁ, ଲେଖାପଢ଼ା ହେବ। ଲେଖାପଢ଼ା ଭିତରେ ତାପରେ ଏଠିକି ଆସିଲା ପରେ ଫାଷ୍ଟ ହେଲା 20,000, ତାପରେ 10 30,000। ଝିଅ ତ 30,000 30 ଲକ୍ଷ ପାଇଁ ବସିନି, ହଜାର କହୁଛି ଭୁଲ କହୁ କହୁ କହିଦେଲି, 30 ଲକ୍ଷ ଦେବୁ ଆଉ ସେଇଟାକୁ ସମାଧାନ କରାଯାଉ। ଟଙ୍କା ପାଇଁ ବସିନି, ପିଲାର ବାପା ପାଇଁ ହକ୍ ପାଇଁ ବସିଛି, ତାର ନ୍ୟାୟ ପାଇଁ ବସିଛି। ଯାହା ସେ ଟଙ୍କା ଯଦି କରିଥାନ୍ତା, ସେ ତ ଟଙ୍କା ନେଇକିରି ପଳେଇଥାନ୍ତା, ବାହାରୁ ବାହାରୁ ଛିଡ଼ି ଯାଇଥାନ୍ତା। ତାର ବାହାଘର ପାଇଁ ବୋଲି ଏଇଠି କାହିଁକି ଆସି ବସୁଥିଲା? ଏଇଟା ଗୋଟେ ଲଜ୍ଜାର କଥା, କେଡ଼େ ବଡ଼ ଘୋର ଲଜ୍ଜା। କିନ୍ତୁ ମା ଠାକୁରାଣୀଙ୍କ ପୀଠ ସାହିରେ ଯାତ୍ରା ଆଜି ହେଇଗଲା। ଏ ଗୋଟେ ଯାତ୍ରା ଗୋଟେ ମାନେ ଲଜ୍ଜାଜନକ କଥା। ମୁଁ ଭାବିଥିଲି ଝିଅକୁ ନ୍ୟାୟ ନିଶ୍ଚୟ ମିଳିବ। କାଲିକି ଦୀପା ପଟ୍ଟନାୟକ ପାଖକୁ ଯିବି। ଦୀପା ପଟ୍ଟନାୟକ ପାଖକୁ ଗଲା ପରେ ଲେଖାପଢ଼ା କରାହେବ। ଝିଅ ଗୋଟେ କେସ୍ ଦେବ, ମୁଁ ଗୋଟେ କେସ୍ ଦେବି। ଦେଇ ସାରିଲା ପରେ ଯେଉଁ ପ୍ରକାର ଅପମାନ, ଯେଉଁ ପ୍ରକାର ବେଜିତି, ଗୋଟେ ସମାଜସେବୀକୁ ଯେଉଁ ଦୋ ଅକ୍ଷର ଭାଷା ଏ ପ୍ରକାର କହିବାଟା ମାନେ ଭୁଲ। ଅଧିକାର ଦେଲା କିଏ ଭାଷାରେ କହିବାକୁ? ମୁଁ ତ ସମସ୍ତ ପାଇଁ ରହିଛି, ରହିବି ସମସ୍ତଙ୍କ ପାଇଁ, ପୁଅ କ'ଣ, ଝିଅ କ'ଣ, ବୁଢ଼ୀ କ'ଣ, ବୁଢ଼ା କ'ଣ, ସମସ୍ତ ପାଇଁ। କିନ୍ତୁ ଆଜ୍ଞା ମୋ ଝିଅକୁ ସୁରକ୍ଷା ଦେଲା ପର୍ଯ୍ୟନ୍ତ ରହିଛି, ଯିବା ଆସିବା କରି।